ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ କଦଳୀ ଭଣ୍ଡା ବା କଦଳୀ ଫୁଲର ଗୋଟେ ମିକ୍ସ ଭେଜ୍ର ରେସିପି। ତ ସେଥିପାଇଁ ଦେଖିପାରୁଥିବେ, ଏଇଟା ମୁଁ ନେଇଯାଇଛି କଦଳୀ ଭଣ୍ଡା। ଆଉ କଦଳୀ ଭଣ୍ଡାର ଏଇଗୁଡ଼ାକ ହେଉଛି ତା'ର ଫୁଲ। ତ କଦଳୀ ଭଣ୍ଡାକୁ ଏମିତି ତା'ର ପତ୍ର ଗୁଡ଼ିକ ଏମିତି ବାହାର କରିଦେବେ ଆଉ ଭିତରୁ ବାହାରିବ ତା'ର କଦଳୀର ଫୁଲ ଗୁଡ଼ିକ, ଏମିତି ଦେଖିପାରୁଥିବେ। ଆଉ କଦଳୀ ଫୁଲକୁ ବନେଇବେ କେମିତି ନା, ତା'ର ଯେଉଁ ଏଇ ଅଗରେ ଦେଖିପାରୁଥିବେ ଗୋଟେ କେଶର ଟାଇପ୍ର ଅଛି, ତାକୁ ଏମିତି ବାହାର କରିଦେବେ। ଆଉ ଏଇଠି ଯେଉଁ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଅଛି, ତାକୁ ଏମିତି ବାହାର କରିଦେବେ। ବାସ୍, ଏଇଭଳି ପ୍ରୋସେସ୍ରେ ଆପଣ କଦଳୀ ଫୁଲକୁ ବାଛି ନେବେ। ତା ଛଡ଼ା ଏଇଠି ମୁଁ କହୁଛି, ଆପଣ ଯେତେବେଳେ କଦଳୀ ଭଣ୍ଡାକୁ ଛଡ଼େଇବେ ନା, ହାତରେ ଭଲ ଭାବରେ ସୋରିଷ ତେଲ ଲଗାଇ ନେବେ, ଯାହାଫଳରେ କ'ଣ ହେବ, କଦଳୀ ଭଣ୍ଡାଟା ଆମେ ଯେତେବେଳେ ଛଡ଼େଇବା ତା'ର ହାତଟା ଦେଖିବେ କଳା ପଡ଼ିଯାଏ। ତେଲ ଲଗାଇବା ଫଳରେ ହାତ କଳା ପଡ଼ିବନି। କଦଳୀ ଫୁଲ ଗୁଡ଼ିକ ମୁଁ ବାଛି ନେଇସାରିଛି, ଦେଖିପାରୁଥିବେ। ଆଉ ଭିତରୁ ଯେତିକ ସବୁ କଅଁଳିଆ ଫୁଲ ଗୁଡ଼ିକ ବାହାରିବ, ମାନେ ଏମିତି ଟାଇପ୍ର କଅଁଳିଆ କଅଁଳିଆ ଫୁଲ, ସେଗୁଡ଼ିକ ବାଛିବା ଦରକାର ନାହିଁ, ସେଗୁଡ଼ିକ ସେମିତି ହିଁ କାଟି ନେବେ। କଦଳୀ ଫୁଲକୁ ଏବେ ଛୁରୀ ହେଉ କିମ୍ବା ପନିକି ହେଉ, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏ କଦଳୀ ଫୁଲର ଉପକାରିତା ବହୁତ, ଖାସ୍ କରିକି ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏହାର ଲାଭ ବହୁତ। ତ ଏଇଭଳି ଛୋଟ ଛୋଟ ବଡ଼ ବଡ଼ କରିକି କାଟି ନେବେ। ଆପଣ ଚାହିଁଲେ ୟାକୁ ଗୋଟା ମଧ୍ୟ ରାନ୍ଧିପାରିବେ। କଦଳୀ ଫୁଲକୁ କାଟି ନେଇକି ଆମେ ପାଣିରେ ପକାଇବା। ନର୍ମାଲ ପାଣିରେ ପକାଇବେନି, ନହେଲେ କଦଳୀ ଫୁଲ କଳା ପଡ଼ିଯିବ। ତେଣୁ ପାଣିରେ କିଛି ଅଳ୍ପ ହଳଦୀ ମିଶାଇ ଦେବେ ଆଉ ହଳଦୀ ପାଣିରେ ହିଁ କଦଳୀ ଫୁଲକୁ ଏମିତି ବତୁରେଇ ନେବେ। ଏପଟେ ମୁଁ କଡ଼େଇରେ ନେଇଯାଇଛି କିଛି ପାଣି। ପାଣିକୁ ମୁଁ ଗରମ କରିନେଇଛି। ତା ଦେହରେ ଦେଇଦେବି ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲୁଣ ଦେଇଦେବି। ପାଣି ଭଲ ଭାବରେ ଫୁଟେଇ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ପାଣି ଫୁଟି ସାରିଲା ପରେ ଯାଇକି ଲୁଣ ହଳଦୀ ଦେବେ। ଆଉ ତାପରେ ଯେଉଁ କଦଳୀ ଫୁଲକୁ ଆପଣ କାଟିକି ରଖିଥିଲେ ତାକୁ ଦେଇଦେବା। କଦଳୀ ଫୁଲକୁ ଏଇଭଳି ପ୍ରୋସେସ୍ରେ ଯଦି ଆପଣ ସିଝାଉଛନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ବି କଷାଳିଆ ଟାଇପ୍ର ଲାଗିବନି, ପୁରା ଛତୁ ଯେମିତି ଖାଉଛନ୍ତି ସେମିତି ଟେଷ୍ଟ ଆସିବ ୟାର। ଏବେ ଆମେ ୟାକୁ 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ କଦଳୀ ଭଣ୍ଡା ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଛାଣି ଆଣିବା। ଏପଟେ ନେଇଯାଇଛି ମୁଁ ଗୋଟେ କରେଇ, ଆଉ କରେଇ ଗରମ ହେଇଗଲା ପରେ ଦେଇଦେବି ତା ଦେହରେ ମୁଁ ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ସୋରିଷ ତେଲ ହିଁ ନେବେ, ଭଲ ଟେଷ୍ଟ ଆସିବ। ତ ସୋରିଷ ତେଲ ଗରମ ହେଇଗଲା ପରେ ଦେଇଦେବି 2 ଚାମଚ ଜିରା, ଡାଲଚିନି, 2ଟା ଶୁଖିଲା ଲଙ୍କା ଆଉ କିଛି ତେଜପତ୍ର। ଏସବୁ ଟିକେ ଭାଜି ହେଇଗଲା ପରେ ଦେଇଦେବି ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ। ପିଆଜକୁ ମୁଁ ଏଠିକି ଟିକେ ଲାଲ କରିକି ଭାଜି ନେବି, ଯେମିତି ମସଲାରେ କଷନ୍ତି ସେମିତି ଟିକେ ଲାଲ କରିକି ଭାଜି ନେବେ ଆପଣ। ପିଆଜ 50ରୁ 60% ଭାଜି ହେଇଗଲା ପରେ ଏଇଠି ଆମେ ଦେବା ଅଦା ରସୁଣ ବଟା। ଅଦା ରସୁଣ ବଟାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଟିକେ ଏମିତି ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ଦେବା ଏଠି 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ, ଆଉ ଦେବା ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ। ଏଇ ଗୁଣ୍ଡ ମସଲାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇରେ ରଖିବେନି, ପୁରା ଲୋରେ ରଖିବେ, ନହେଲେ ଗୁଣ୍ଡ ମସଲାଟା ଜଲ୍ଦି ଟିକେ ପୋଡ଼ିଯିବ। ତ ୟାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଚଲେଇ ନେବା ଏମିତି, ମାନେ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଦେଇଦେବା ଟମାଟୋ ପ୍ୟୁରି। ମୁଁ ଏଠି 2ଟା ଟମାଟୋର ପ୍ୟୁରି ବନେଇକି ଦେଇଛି। ଜାର୍କୁ ଧୋଇକି କିଛି ପାଣି ମଧ୍ୟ ଦେଇଦେବା। ଆଉ ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା, ପୁରାପୁରି ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ। ମସଲାକୁ ଆପଣ ଯେତେ କଷିବେ, ତରକାରୀଟା ଆପଣଙ୍କର ସେତେ ଭଲ ହେବ। ମସଲା ଭଲ ଭାବରେ କଷି ହେଇଗଲାନି, ଚାରିକଡ଼ରୁ ଦେଖୁଥିବେ ଅଏଲ୍ ରିଲିଜ୍ ହେଇଗଲାନି, ପୁରା ପରଫେକ୍ଟ ମସଲାଟା କଷି ହେଇଯାଇଛି। ତ ଏବେ ମସଲା ଦେହରେ ଦେବା ଗୋଟେ ଆଳୁ। ଆଳୁକୁ ମୁଁ ଏଠି ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆଉ ଦେବି ଗୋଟେ ଗାଜର। ମୁଁ ଏଠି ବୁଟକୁ କିଛି ଭିଜେଇକି ରଖିଥିଲି, ତାକୁ ଦେବି। କିଛି କଖାରୁକୁ ମଧ୍ୟ ମୁଁ ଏଠି ନେଇଛି।
ଆଉ ମୁଁ ନେଇଛି ଫାଳେ ବାଇଗଣ। ପରିବାର କ୍ୱାଣ୍ଟିଟି ଆପଣ ଦେଖିକି କମ୍ ବେଶୀ କରିପାରିବେ। ତା ଛଡ଼ା ଆପଣ ଚାହିଁଲେ ଅଲଗା କୌଣସି ଯେକୌଣସି ପରିବା ନେଇପାରିବେ, ଯେମିତିକି ଅମୃତଭଣ୍ଡା ହେଉ, ଜହ୍ନି ହେଉ କିମ୍ବା ବିନ୍ସ ହେଉ, ଯେକୌଣସି ଅଲଗା ପରିବା ଆପଣଙ୍କର ପସନ୍ଦ, ସେସବୁ ପରିବା ନେଇପାରିବେ। ଆଜିର ଏଇ ରେସିପିଟିକୁ ମୁଁ ପୁରାପୁରି ଟ୍ରେଡ଼ିସନାଲ୍ ୱେରେ ବନେଇଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ନିଶ୍ଚିତ ଭାବରେ ଯଦି ଦେଖୁଥିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ପରିବା ସବୁକୁ ଆମେ ମସଲା ଦେହରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଦେଇକି 3ରୁ 4 ମିନିଟ୍ ପାଇଁ ଲଗାଇଦେବା ଘୋଡ଼ଣୀ। ଭେଜିଟେବୁଲ୍ ପାଖାପାଖି 50% ସିଝିଗଲାଣି। ଏବେ ଆମେ ଦେଇଦେବା ଯେଉଁ କଦଳୀ ଫୁଲକୁ ସିଝେଇକି ରଖିଥିଲେ, ସେସବୁ ଦେଇ ଦେଇକି ଆମେ ପରିବାକୁ ଆଉ ଟିକେ ମିଶାଇ ନେବା କଦଳୀ ଫୁଲ ସହିତ। ଏବେ ଆମେ ଦେଇଦେବା ହାଫ୍ ଚାମଚ ମାପର ଗରମ ମସଲା ଗୁଣ୍ଡ, ଆଉ ଭଲ ବାସ୍ନା ପାଇଁ ଦେଇଦେବା ଟିକେ ଧନିଆ ପତ୍ର। ଏସବୁକୁ ଦେଇକି ଆଉ ଟିକେ ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା। ଆଉ 2ରୁ 3 ମିନିଟ୍ ପାଇଁ ୟାକୁ ଆମେ ଦମ୍ରେ ଛାଡ଼ିଦେବା, କାହିଁକିନା ଅଲରେଡ଼ି ସବୁକିଛି ହେଇଗଲାଣି। 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଉଛି ଆଉ ବହୁତ ହି ବଢ଼ିଆ ଲୁକ୍ ସହିତ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ପୁରା କଲର୍ଟା ଦେଖିପାରୁଥିବେ, ପୁରା ମିକ୍ସ ଭେଜ୍ର କଲର୍। ତ ରେଡ଼ି ହେଇଗଲା ଏବେ ଆମର ଟ୍ରେଡ଼ିସନାଲ୍ ୱେରେ କଦଳୀ ଫୁଲର ମିକ୍ସ ଭେଜ୍ ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ତ ଟ୍ରେଡ଼ିସନାଲ୍ ୱେରେ ଆମେ ୟାକୁ ସର୍ଭ ମଧ୍ୟ କରିବା। ଦେଖିପାରୁଥିବେ, ଏଇଭଳି କଦଳୀ ଫୁଲର ଠୁଙ୍ଗାରେ ଖାଇବେ, ଦେଖିବେ ବହୁତ ହି ମଜା ଲାଗିବ ଖାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।